ସୁନେଲି ପରଦାରେ ଝଟକିବେ ସାଇକେଲ ଗର୍ଲ ଜ୍ୟୋତି କୁମାରୀ। ଏହି ସାହସୀ ଝିଅଙ୍କୁ ନେଇ ତିଆରି ହେବ ଫିଲ୍ମ। କରୋନା ଲକଡାଉନ ସମୟରେ ଆହତ ବାପାଙ୍କୁ ସାଇକେଲରେ ବସାଇ ଦୀର୍ଘ 1200 କିଲୋମିଟର ଅତିକ୍ରମ କରିଥିଲେ ବିହାରର ଝିଅ ଜ୍ୟୋତି। 15 ବର୍ଷୀୟା ଜ୍ୟୋତିଙ୍କୁ ନେଇ ସେ ସମୟରେ ବେଶ୍ ଚର୍ଚ୍ଚା ହୋଇଥିଲା। ଦୀର୍ଘ 7 ଦିନ ଧରି ସାଇକେଲରେ ବସାଇ ନିଜ ଆହତ ବାପାଙ୍କୁ ହରିୟାଣାରୁ ସେ ବିହାର ଆଣିଥିଲେ। ଏ ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ଇଭାଙ୍କା ଟ୍ୱିଟ୍ କରି ତାଙ୍କ ପ୍ରଶଂସା କରିଥିଲେ। ଏଥିସହ ସାଇକେଲିଂ ଫେଡେରେସନ ଅଫ୍ ଇଣ୍ଡିଆ ପକ୍ଷରୁ ମଧ୍ୟ ଜ୍ୟୋତିଙ୍କୁ ଜାତୀୟ ଟ୍ରେନିଂ କ୍ୟାମ୍ପରେ ଯୋଗଦେବାକୁ ଡାକରା ମିଳିଛି। ସେ ଘଟଣାକୁ ଦୀର୍ଘ 4 ମାସ ବିତି ଯାଇଥିବା ବେଳେ ଏବେ ଜ୍ୟୋତିଙ୍କ ଅବସ୍ଥା କେମିତି ଅଛି, ଆସନ୍ତୁ ଜାଣିବା। ସୂଚନା ଅନୁଯାୟୀ, ସେ ସମୟରେ ସାମାଜିକ ଓ ଜାତୀୟ ଗଣମାଧ୍ୟମରେ ପ୍ରଶଂସା ସାଉଁଟିଥିବା ଏହି ଝିଅଙ୍କୁ ଏପର୍ଯ୍ୟନ୍ତ 1,20,000ରୁ ଅଧିକ ଟଙ୍କାର ସାହାଯ୍ୟ ମିଳିଛି। ଏହି ଟଙ୍କାରେ ଜ୍ୟୋତି ତାଙ୍କ ଗାଁରେ 4 ବଖରା ଘର ତୋଳିଥିବା ସୂଚନା ମିଳିଛି। ଜ୍ୟୋତିଙ୍କୁ ତାଙ୍କ ସାଇକେଲିଂ ଦକ୍ଷତା ସମ୍ପର୍କରେ ଟ୍ରାଏଲ୍ ଦେବାକୁ କୁହାଯାଇଛି। ଯଦି ସେ ଟ୍ରାଏଲରେ ଉତ୍ତୀର୍ଣ୍ଣ ହୁଅନ୍ତି, ତେବେ ନୂଆଦିଲ୍ଲୀରେ ଥିବା ଜାତୀୟ ସାଇକେଲିଂ ଏକାଡେମୀରେ ସେ ତାଲିମ ନେବେ। ଏଥିସହ ଦୁଇ ଫିଲ୍ମ ମେକର ଜ୍ୟୋତିଙ୍କ ସଂଘର୍ଷକୁ ନେଇ ଫିଲ୍ମ ନିର୍ମାଣ କରିବାକୁ ଯାଉଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଜ୍ୟୋତିଙ୍କୁ ଫିଲ୍ମ ପାଇଁ ଟଙ୍କା ମଧ୍ୟ ଦେଇସାରିଛନ୍ତି। ଜ୍ୟୋତିଙ୍କ କହିବା ଅନୁଯାୟୀ, ଗଣମାଧ୍ୟମରେ ତାଙ୍କ ଖବର ପ୍ରକାଶ ପାଇବା ପରେ ଗାଁ ଲୋକେ ତାଙ୍କୁ ବେଶ୍ ଭଲ ପାଉଛନ୍ତି। ଏବେ ସେ ପାଠପଢ଼ାରେ ଧ୍ୟାନ ଦେଉଛନ୍ତି। Bureau report, OTV.
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।